ଜ୍ୟୋତି, ମୁଁ ତମକୁ କହିଥିଲି ଭଲରେ ବୁଝିଯାଅ, ହେଲେ ତମେ ଭଲରେ ବୁଝିଲନି। ଏବେ ଲାଗୁଛି ଛୁରୀରେ ବୁଝେଇବାକୁ ପଡ଼ିବ। Jyoti, I love you. କଣ କଲ ତମେ?
ତମକୁ ଧରା ପକେଇବା ପାଇଁ ମୋ ଜୀବନ ବିପଦରେ ପକେଇବା ବହୁତ ଜରୁରୀ ଥିଲା। ଚୋର ହାବିଲଦାର, ଏବେ ତମେ ଆଉ ବ୍ୟସ୍ତ ହବ ଜମାରୁ ବି ଦରକାର ନାହିଁ। ଏବେ କାନ୍ଦିବା ସମୟ ସରିଯାଇଛି ଆଉ ଆମର ଲଢ଼ିବା ସମୟ ଆରମ୍ଭ। ତମ ମାଙ୍କୁ ମୁଁ ଯେମିତି ହେଲେ ବି ଖୋଜିକି ବାହାର କରିବି।
ମାଙ୍କୁ ଖୋଜିବା ବି ଜରୁରୀ, ଆଉ ଆମ ନୂଆ ଜୀବନ ବି ଆରମ୍ଭ କରିବା।
ନାଇଁ ଚୋର ହାବିଲଦାର, ପ୍ରଥମେ ମାଙ୍କୁ ଖୋଜିବା, ତାପରେ ଆମ ନୂଆ ଜୀବନ ଆରମ୍ଭ କରିବା।
ଆଉ କେତେ ଦିନ, କେତେ ଦିନ ଅପେକ୍ଷା କରିବି? କେତେ ଦିନ? ମତେ ଜ୍ୟୋତି ଦରକାର, ଦରକାର ଜ୍ୟୋତି। ଏ ବାବା, ବାବା, ଜ୍ୟୋତି କହୁଛି ମା ନ ମିଳିଲା ଯାଇ ସେ ମୋ ସାଥିରେ ସ୍ୱାମୀ ସ୍ତ୍ରୀ ଭଳିଆ ରହିବନି, ରହିବନି ମୋ ସାଥିରେ। ମତେ ଜ୍ୟୋତି ଦରକାର, ଜ୍ୟୋତି ଦରକାର ମତେ।
ତୁ ପାଗଳ ହେଇଗଲୁଣି ନା କ'ଣ?
ମୋର ମାଙ୍କ ଠିକଣା ଦରକାର ମତେ, ମାଙ୍କ ଠିକଣା ଦରକାର।
ପାଗଳଙ୍କ ଭଳି ହନି, ତାରି ଯୋଗୁ ତ ସବୁ ଖେଳ ଖେଳୁଛି। ଏମିତି କେମିତି କହିଦେବି? ହଁ, କେମିତିକା ମର୍ଦ ତୁ? ଯା, ଯାଇକି ଜ୍ୟୋତିକି ବୁଝା, ମୋ ସାଙ୍ଗରେ ଲାଗନା।
ମୋର ଜ୍ୟୋତି ଦରକାର, ଜ୍ୟୋତି ଦରକାର ମୋର। କୁହ, କୁହ, ମା କୋଉଠି ଅଛନ୍ତି କୁହ।
ଆରେ ଛାଡ଼ ତାଙ୍କୁ। ଚୋର ହାବିଲଦାର, ଚୋର ହାବିଲଦାର, ପଛକୁ ଆସ। ଚୋର ହାବିଲଦାର, କ'ଣ କରୁଛ ତମେ? ପାଗଳ ହେଇଯାଇଛ? ନିଜ ବାପାଙ୍କ ସହିତ କିଏ କ'ଣ ଏମିତି ବ୍ୟବହାର କରନ୍ତି? ହଁ?
ଆରେ ସିଏ ମତେ କହୁନାହାନ୍ତି ମୋ ମା କୋଉଠି ଅଛନ୍ତି।
ଚୋର ହାବିଲଦାର,
କୁହ, କୁହ, ମୋ ମା କୋଉଠି ଅଛନ୍ତି କୁହ ମତେ, ନହେଲେ ଛାଡ଼ିବିନି। କୁହ।
ଚୋର ହାବିଲଦାର, ଛାଡ଼। ଚୋର ହାବିଲଦାର, ବାପାଙ୍କୁ ଛାଡ଼, ପଛକୁ ଆସ, ଛାଡ଼। ତମର ହେଇଛି କ'ଣ?
ପ୍ରକୃତରେ ଚୋର ହାବିଲଦାର ଏମିତି ବ୍ୟବହାର କାହିଁକି କରୁଛନ୍ତି?
ଆଜି ଯାହା ହେଇଗଲା ହେଇଗଲା, ନିଜ ଔକାତ ଭିତରେ ରହିବାକୁ ଚେଷ୍ଟା କର, ନହେଲେ ଜ୍ୟୋତିକୁ ସବୁ ସତ କହିଦେବି, ବୁଝିଲୁ? ଚାଟ।
ମୁଁ ମୋ ଭାଇ ସହିତ ମୋ ବାବା ବହୁତ ଅନ୍ୟାୟ କରିଛନ୍ତି। ଯଦି ସେ ବହୁରୂପୀ ମୋ ମାଷ୍ଟରାଣୀକୁ ଛୁଇଁବାକୁ ଚେଷ୍ଟା ବି କରେ ନା, ମୁଁ ତାକୁ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି ତାକୁ। ହେ ମହାଦେବ, ତମ ଭକ୍ତର ରକ୍ଷା କର ମହାଦେବ, ମାଷ୍ଟରାଣୀଙ୍କୁ ରକ୍ଷା କର ମହାଦେବ, ତାକୁ କିଛି ବି ହବାକୁ ଦବନି ମହାଦେବ, କିଛି ବି ନାହିଁ।
ମା ଠାକୁରାଣୀ, ଚୋର ହାବିଲଦାର ଏମିତି ବ୍ୟବହାର କରନ୍ତିନି। ମୁଁ ମାସ ମାସ ଧରି ତାଙ୍କ ସାଥିରେ ରହିଛି, କିଛି ତ ନିଶ୍ଚୟ ଗଡ଼ବଡ଼ ଅଛି।
ଜ୍ୟୋତି, କାଲିଠୁ ସେ କଳା ଲୋକଟା ଏ ପର୍ଯ୍ୟନ୍ତ ଆଉ ଦେଖାଯାଉନି। ଏମିତି ହେଇନି ତ ରୁଦ୍ରକୁ ଏମାନେ ଆମଠୁ ଦୂରେଇ ଦେଇଛନ୍ତି ଆଉ ତା ଜାଗାରେ ସେ ବହୁରୂପୀକୁ ନେଇ ଆସିଛନ୍ତି?
ମତେ ଖବର ନେବାକୁ ହବ ଚୋର ହାବିଲଦାର କୋଉଠି ଅଛନ୍ତି।
ମତେ ଯେମିତି ହେଲେ ଜନ୍ମେଇବାକୁ ହବ ଯେ ମୁଁ ରୁଦ୍ର, କଳା ବିକ୍ରାନ୍ତ ନୁହେଁ। ମତେ ଜଲ୍ଦି କିଛି କରିବାକୁ ହବ। ଜ୍ୟୋତିକୁ ବିଶ୍ୱାସ ଦବା ଜରୁରୀ। ଜ୍ୟୋତି, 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 ମୁଁ ତମକୁ କହିଥିଲି ଭଲରେ ବୁଝିଯାଅ, ହେଲେ ତମେ ଭଲରେ ବୁଝିଲନି। ଏବେ ଲାଗୁଛି ଛୁରୀରେ ବୁଝେଇବାକୁ ପଡ଼ିବ। ଜ୍ୟୋତି, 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 ଜ୍ୟୋତି। ଡରନି, ଡରନି। ମୁଁ କହିଥିଲି ନା ଏମାନେ ମୋ ସାଙ୍ଗ।
ସେମାନେ ତୁମର କିଛି ବି କରିବେନି। Jyoti, I love you. I love you. I love you. I love you. କଣ କଲ ଇଏ? କଣ କଲ?
ତମକୁ ଧରା ପକେଇବା ପାଇଁ ମୋ ଜୀବନ ବିପଦରେ ପକେଇବା ବହୁତ ଜରୁରୀ ଥିଲା। ବାସ୍, ଏବେ ଆମେ ଏକା ସାଙ୍ଗେ ଧରା ପଡ଼ିବା। ଖାଲି ଏତିକି ମନେ ରଖ, ଏଇ ଘର ହଉଛି ମୋର ଆଉ ଧରା ତମେ ପଡ଼ିବ।
ନାଇଁ ନାଇଁ, ମତେ ଧରା ପକାଅ ନା।
ଜ୍ୟୋତି ଦିଦିଙ୍କ ରୁମରୁ ଧୂଆଁ। ମା ଠାକୁରାଣୀ, ବଡ଼ ମାଲିକାଣୀ, ବାବୁ, ଜ୍ୟୋତି ଦିଦିଙ୍କ ରୁମରୁ ଧୂଆଁ ବାହାରୁଛି, ଶୀଘ୍ର ଆସନ୍ତୁ। ଦେଖନ୍ତୁ ନା ବାବୁ, ଧୂଆଁ ବାହାରୁଛି।
ଆରେ ଖୋଲ କବାଟ। ଆରେ ଖୋଲ, ଖୋଲ କବାଟ। ଭାଙ୍ଗ କବାଟ, ଭାଙ୍ଗ।
ଆରେ ଦେଖୁଛ କଣ? ଦୁହିଁକି ଉଠେଇକି ନେଇକି ଚାଲ। ନାଇଁ, କେହି ଧରିବନି, କେହି ଛୁଇଁବନି ସେ ଦି ଜଣକୁ। ସମସ୍ତେ ଘୁଞ୍ଚିକି ଛିଡ଼ା ହୁଅ। କେହି ଯଦି ତାଙ୍କୁ ଛୁଇଁବ ନା, ସିଧା ତମ ଖପୁରି ଉଡ଼େଇ ଦେବି। କବିତା, ଯା ଦଉଡ଼ି ଆଣେ ଆଉ ଏ ବହୁରୂପୀକୁ ବାନ୍ଧ, ଯା। ଜ୍ୟୋତି, ଜ୍ୟୋତି, ମା ଉଠ। ଜ୍ୟୋତି, ଉଠ ମା।
ମା ଠାକୁରାଣୀ, ମା ଠାକୁରାଣୀ, ସେ ବହୁରୂପୀ କୁଆଡ଼େ ଗଲା? ବାସ୍, ୟାଙ୍କୁ ଥରେ ହୋସ୍ ଆସିଯାଉ, ତାପରେ ସବୁ ସତ କଥା ଜଣାପଡ଼ିଯିବ। ଏବେ ଆପଣମାନେ କୁହନ୍ତୁ, କିଏ ଇଏ? ପୁରା ପୁରା ଚୋର ହାବିଲଦାରଙ୍କ ଭଳିଆ ଦିଶୁଛନ୍ତି।
ଆରେ, ମତେ କ'ଣ ପଚାରୁଛୁ? ମୁଁ କେମିତି ଜାଣିବି ସେ କିଏ?
ଜ୍ୟୋତି, ଏମାନଙ୍କ କଥା ଛାଡ଼, ଆଗ ତାର ହୋସ ଆସିଯାଉ, ସେ ନିଜେ ସବୁ ସତ କଥା କହିଦବ।
ଏବେ ସତ ସତ କୁହ, କିଏ ତମେ ଆଉ ଏଇ ସବୁ କିଛି କରିବାରେ କିଏ ତମକୁ ସାହାଯ୍ୟ କରୁଛି? ସତ କୁହ।
ସତ, ସତ, ସତ। ମୁଁ ତମକୁ ଭଲ ପାଏ। ଜ୍ୟୋତି, ମୁଁ ତମକୁ ବହୁତ ଭଲ ପାଏ।
ମୁଁ ମୋ ଚୋର ହାବିଲଦାରଙ୍କୁ ଭଲ ପାଏ। ଏବେ କୁହ, କୋଉଠି ଅଛନ୍ତି ସିଏ?
ଆରେ ଆରେ ଆରେ, ସେମିତି କୁହନି। ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମ ସାଥିରେ ଜୀବନ ବିତେଇବି। ମୁଁ ତମକୁ ବହୁତ ଭଲ ପାଏ ଜ୍ୟୋତି।
ଦେଖ, ଚୋର ହାବିଲଦାର କୋଉଠି ଅଛନ୍ତି କହିଦିଅ, ନହେଲେ କିଛି ବି ଠିକ ହବନି କହିଦଉଛି।
ମୁଁ ତମକୁ କହୁଛି ନା, ମୁଁ ତମକୁ ବହୁତ ବହୁତ ଭଲ ପାଏ। ମୁଁ ତମକୁ ବହୁତ ଖୁସିରେ ରଖିବି। ସେ ରୁଦ୍ର ମୋଠୁ ଛୋଟବେଳୁ ସବୁ ଜିନିଷ ଚଢ଼େଇ ନେଇଛି। ତାକୁ ସବୁ ମିଳିଛି, ମତେ କିଛି ବି ମିଳିନି। ମତେ ଖାଲି ତମେ ଦରକାର ଜ୍ୟୋତି, ତମେ ଦରକାର ଜ୍ୟୋତି।
ଶେଷ ଥର ପାଇଁ ପଚାରୁଛି, ମତେ କୁହ ମୋ ଚୋର ହାବିଲଦାର କୋଉଠି ଅଛନ୍ତି?
ମୁଁ ବି ତମକୁ ଶେଷ ଥର ପାଇଁ କହୁଛି, ମୋର କେବଳ ତମେ ଦରକାର, କେବଳ ତମେ ଦରକାର ଜ୍ୟୋତି। ତମ ପାଇଁ ମୁଁ କିଛି ବି କରିଦେବି, କାହାକୁ ବି ମାରିଦେବି ମୁଁ। ମୋର ଦରକାର ତମେ, ମୁଁ ତମ ପାଇଁ କିଛି ବି କରିଦେବି। ତମ ଜୀବନରେ କେବଳ ମୋର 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 ଅଧିକାର, ମୋର ଅଧିକାର।
କୁହ ଚୋର ହାବିଲଦାର କୋଉଠି, ନହେଲେ ମୁଁ ସତ କହୁଛି ଗୁଳି ମାରିଦେବି।
ଭାଇ, ଛିଡ଼ାଇ ତାମସା କ'ଣ ଦେଖୁଛ? ତାକୁ ଅଟକାଅ, ପୁଅ ତମର। ଭାଇ, ମାରିଥବ ତାକୁ ସେ।
ମୋର ମରିବାକୁ ଡର ନାହିଁ। ଚଲାଅ ଗୁଳି, ଚଲାଅ ଗୁଳି। ମୋର କେବଳ ତମେ ଦରକାର ଜ୍ୟୋତି।
ଜ୍ୟୋତି, ସତରେ ଗୁଳି ଚଲେଇ ଦେ। ଗୁଳି ଚଲିଲେ ନା ସବୁ ସତ କଥା ଆପେ ଆପେ ମାନିଯିବ। ଚଲା ଗୁଳି।
ଇଏ କ'ଣ କଲେ ଆପଣମାନେ? ଆପଣ ଏମିତି କେମିତି ମାରିପାରିଲେ? ଆରେ, ଇଏ ମରିଗଲେ ମୋ ଚୋର ହାବିଲଦାରଙ୍କ ଖବର କେମିତି ପାଇବି ମୁଁ? ତାଙ୍କୁ କାହିଁକି ମାରିଲେ ଆପଣ? କାହିଁକି ମାରିଲେ କୁହନ୍ତୁ?
ଓ ମ୍ୟାଡ଼ାମ, ଆମ ପୋଲିସ ରେକର୍ଡ ହିସାବରେ ଇଏ ବହୁତ ବଡ଼ ସୁଟର ଥିଲା। ୟାକୁ ଦେଖିବା ମାତ୍ରେ ଗୁଳି କରିବା ପାଇଁ ଆମ ପାଖରେ ଅର୍ଡର ଥିଲା, ଆଉ ଦେଖିଲି ଗୁଳି କରିଦେଲି। ଏଇ ଲାଶ ଉଠେଇକି ନେଇ ଚାଲ।
କେମିତି ମାରିଲ ତମେ ତାଙ୍କୁ? ମୁଁ ଏବେ ମୋ ଚୋର ହାବିଲଦାରଙ୍କୁ କୋଉଠି ଖୋଜିବି? କେମିତି ଖୋଜିବି ମୁଁ ତାଙ୍କୁ? କେମିତି ଖୋଜିବି ମୁଁ ଚୋର ହାବିଲଦାରଙ୍କୁ? କାହିଁକି ମାରିଲେ ଆପଣ?
ଖାଲି ତୁ ଏକୁଟିଆ ଖେଳାଳି ନୁହଁ ଜ୍ୟୋତି, ମତେ ବି ଖେଳି ଆସେ।